ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନ ଥିଲା ରାଜ୍ୟ ରାଜନୀତିରେ ତାଙ୍କର ଦବଦବା ଥିଲା। କ୍ୟାବିନେଟ୍ର ସେ ଥିଲେ ମନ୍ତ୍ରୀ ନମ୍ବର 2। ଦୀର୍ଘ ସମୟ ଧରି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ। କିନ୍ତୁ ଦିନ ଆସିଲା, ମନ୍ତ୍ରୀ ପଦ ଗଲା, ଦଳରୁ ବହିଷ୍କୃତ ହେଲେ। କିନ୍ତୁ ବର୍ତ୍ତମାନ ଅନ୍ୟ ଜାଗାରେ ଏକ ଆହ୍ୱାନ ଆସିଛି, ରାଜନୀତିରେ ଆହ୍ୱାନ ଆସିଛି, ବିଜୁ ପ୍ରେମୀ ଏକାଠି ହେବେ। ସତରେ କ'ଣ ବିଜୁ ପ୍ରେମୀ ଏକାଠି ହୋଇପାରିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେଇପାରିବେ? ଦଳରୁ ବହିଷ୍କୃତ ହୋଇଥିଲେ ବି ସେ ଦିନଟିଏ ବି ଦଳ ବିରୋଧରେ ପଦୁଟିଏ କହିନାହାନ୍ତି। ଏ କିଭଳି ଆନୁଗତ୍ୟ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ଅର୍ଥମନ୍ତ୍ରୀ, ବିଜେଡ଼ିର ବହିଷ୍କୃତ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ। ଶ୍ରୀଯୁକ୍ତ ଘଡ଼େଇ, ଖୋଲା କଥାକୁ ସ୍ୱାଗତ। ରାଜ୍ୟ ରାଜନୀତିର ପଶାପାଲିରେ ଦୌଡ଼ୁଥିବା ଘୋଡ଼ାକୁ ଜବରଦସ୍ତ ରିଟାୟାର୍ଡ ହଟ୍ କରିଦିଆଗଲା।
ମୁଁ ଚାହିଁଲେ ବି ମୋତେ କିଏ ଦୌଡ଼େଇ ପାରିବନି। ବର୍ତ୍ତମାନ ମୁଁ ଦୌଡ଼ି ପାରିବି ନାହିଁ, ଯେହେତୁ ବୟସ ଅଧିକ ହେଉଛି, ମୋର ଅପରେସନ୍ ହେଇଛି ଏବଂ ସେଥିପାଇଁ ଦୌଡ଼ିବା ଘୋଡ଼ାକୁ କିଏ ବସେଇ ଦେଲା ନାହିଁ। ଏବେ ଦୌଡ଼ିବାକୁ ଚାହିଁଲେ ବି ମୁଁ ଦୌଡ଼ି ପାରିବି।
ଆପଣ ତ ଭିଆର୍ଏସ୍ ନେଇନଥିଲେ?
ନାଇଁ, ସେ କଥା ଆଲୋଚନା କଲେ ଆପଣଙ୍କୁ କହିଦିଏ, କାହା ମନ୍ତ୍ରିମଣ୍ଡଳରେ କିଏ ରହିବ, କାହା ଦଳରେ କିଏ ରହିବ। ଆପଣ ଜାଣନ୍ତି, ଆଞ୍ଚଳିକ ଦଳମାନଙ୍କରେ ଯିଏ ଦଳର ପ୍ରତିଷ୍ଠାତା ବା ଯେ ଦଳର ସଭାପତି, ଦଳର ମୁଖ୍ୟ, ସେମାନେ ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁ।
ତା ମାନେ କ'ଣ ସମ୍ବିଧାନ ନାହିଁ?
ଶୁଣନ୍ତୁ, ଓଡ଼ିଶା ରାଜ୍ୟରେ ନୁହେଁ, ଆପଣ ଭାରତ ବର୍ଷରେ ଦେଖନ୍ତୁ, ଯେତେ ଆଞ୍ଚଳିକ ଦଳ ଅଛି। ମମତା ବାନାର୍ଜୀଙ୍କର ଆଞ୍ଚଳିକ ଦଳ ପଶ୍ଚିମବଙ୍ଗରେ, ଚନ୍ଦ୍ରବାବୁ ନାଇଡୁଙ୍କର ଆନ୍ଧ୍ରପ୍ରଦେଶରେ, ଯେଉଁ ଯେତେ ଆଞ୍ଚଳିକ ଦଳକୁ ଯାଆନ୍ତୁ, ଆଞ୍ଚଳିକ ଦଳମାନଙ୍କରେ
ତା ମାନେ ଆପଣ କହୁଛନ୍ତି ସଭାପତି ଯାହାକୁ ଚାହିଁବେ ରହିବେ, ରଖିପାରିବେ, ଯାହାକୁ ଯେତେବେଳେ ଚାହିଁବେ ବାହାର କରିଦେଇପାରିବେ?
ମୁଁ ଯାହା ବାସ୍ତବତା, ଯାହା ଘଟୁଛି ଦେଶରେ, ମୁଁ ସେ କଥା କହୁଛି ଆପଣଙ୍କୁ।
ସଜ ସଜ ଦାମ ରାଉତଙ୍କୁ ମଧ୍ୟ ବହିଷ୍କୃତ କରାଯାଇଛି, ଆପଣଙ୍କୁ ବହିଷ୍କାର କରାଯାଇଥିଲା। ବୈଜୟନ୍ତ ପଣ୍ଡା ଦଳରୁ ତାଙ୍କୁ ସେ ଇସ୍ତଫା ଦେଇଛନ୍ତି। ଆପଣ ପଞ୍ଚାନନ କାନୁନଗୋଙ୍କ କଥା କୁହନ୍ତୁ, ଦିଲୀପ ରାୟକଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, କିଛି କିଛି ଲୋକଙ୍କୁ ବହିଷ୍କାର କରାଯାଇଛି, କିଛି ଲୋକ ଇସ୍ତଫା ଦେଇଛନ୍ତି। ଇଏ ବିଜେଡ଼ି ପାଇଁ ଶୁଭ ଲକ୍ଷଣ?
ଶୁଭ କି ଅଶୁଭ ସମୟ କହିବ ଆକୁ। ଆମେ ଥିଲୁ ବହୁଦିନ, ଦକ୍ଷତାର ସହିତ କାମ କରୁଥିଲୁ। ତାର ଉଚିତ ମନେ କଲେ ତାଙ୍କର ବିଶ୍ୱାସ ଆମ ଉପରେ କମିଗଲା ବା ସରକାର ଦରକାର ନାହିଁ, ଆମକୁ ଇସ୍ତଫା ଦେବା ପାଇଁ କହିଦେଲେ। ତାପରେ ଦଳଟା କେମିତି ବଢ଼ିବ, ଏ ଦାୟିତ୍ୱ ହେଉଛି ବେଶୀ ଦାୟିତ୍ୱ ଦଳପତି ଉପରେ। ସେ ବୋଧେ ଉଚିତ ମନେ କଲେ ଆମ ପୁଣି ଲୋକଙ୍କର ଦଳରେ ଆବଶ୍ୟକତା ନାହିଁ, ପ୍ରାସଙ୍ଗିକତା ନାହିଁ, ସାମାନ୍ୟ କଥା ଉପରେ ଦଳରୁ ଅଲଗା କରିଦେଲେ। ତେଣୁ ମୁଁ ଆପଣଙ୍କୁ କାଗଜ ତ କିଏ ଦେଇନାହାନ୍ତି।
ଆପଣ ଦଳରୁ ଅଲଗା ହେଇଛନ୍ତି? ଆଜି ଯାଇ ପାଇନାହାନ୍ତି?
କାଗଜ କାହାକୁ କିଏ ଦେଇନାହାନ୍ତି।
ଆଜି ଯାଇ ପାଇନାହାନ୍ତି କାଗଜ?
ବୁଝିବା ଦରକାର ଆପଣ। କୁହାଗଲା ଯେ ବହିଷ୍କାର।
ହଁ, ଯେ ଆପଣ ତ ଗୋଟେ ଫର୍ମାଲିଟିସ୍ ମେଣ୍ଟେନ୍ ହେଇଥିବ, ଆପଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଆସିଥିବ, ଆପଣଙ୍କୁ ବହିଷ୍କାର
କାହାକୁ ବୋଧେ କାହାକୁ ବୋଧେ କାଗଜ ମିଳେ ନାହିଁ।
ଇଏ ତ ମଧ୍ୟଯୁଗୀୟ ପରମ୍ପରା।
ମିଳେ ନାହିଁ।
ଇଏ ତ ମଧ୍ୟଯୁଗୀୟ ପରମ୍ପରା।
ଯୋଉ ଯାହା ସିଷ୍ଟମ ଚାଲିଛି
ବର୍ତ୍ତମାନ, ପଲିଟିକାଲ ହେଜିମନି। ଆପଣ ଭାବୁନାହାନ୍ତି? ଆପଣ ଜଣେ ବିଜ୍ଞ ରାଜନେତା, ଇଏ ଗୋଟେ ପଲିଟିକାଲ ହେଜିମନି ବୋଲି ଆପଣ ଭାବୁନାହାନ୍ତି?
ମୁଁ ଶୁଣନ୍ତୁ, କିଛି ତା ଉପରେ ମତାମତ ଦେବା, କମେଣ୍ଟ କରିବା, ମୁଁ ଆପଣଙ୍କୁ କହିଦିଏ, ଉଚିତ ନୁହେଁ। କାହିଁକି? ଯିଏ ଦଳ ତାଙ୍କର କ'ଣ ଭଲରେ ଚାଲିବ, କେମିତି ଚାଲିବ, ବଢ଼ିବ, ଏ ଦାୟିତ୍ୱ ଦଳର ବା ଦଳର ମୁଖ୍ୟଙ୍କର। ତେଣୁ ସିଏ କାହାକୁ ଉଚିତ ମନେ କରୁଛନ୍ତି ମନ୍ତ୍ରୀ ପରିଷଦ ରଖିବା, କାହାକୁ ଉଚିତ ମନେ କରୁଛନ୍ତି ଦଳ ଭିତରେ ରଖିବା ନ ରଖିବା, ଇଏ ତାଙ୍କର ଆଭ୍ୟନ୍ତରୀଣ କାରବାର।
ଏକଚାଟିଆ ଅଧିକାର।
ଇଏ ଦଳର ତାଙ୍କର ଆଭ୍ୟନ୍ତରୀଣ କାରବାର। ଆପଣ ଯାହା କହୁଛନ୍ତି ତା ମୁଁ କହୁନାହିଁ, ମୁଁ କହୁଛି ଦଳର ଆଭ୍ୟନ୍ତରୀଣ କାରବାର।
ଆପଣ ସାଧା ସଦସ୍ୟ ନଥିଲେ, ଆପଣ ରାଜ୍ୟ ଉପସଭାପତି ଥିଲେ।
ମନରେ ଦୁଃଖ ନିଶ୍ଚୟ ତ କିଛି ହେଇଥିବ, ହେଲେ ବି ଆମେ ସେ କଥାକୁ ପ୍ରକାଶ କଲେ ବି କ'ଣ ଲାଭ କ'ଣ ତାକୁ? କାରଣ ତାଙ୍କର କ୍ଷମତା ରହିଛି, ଅଧିକାର ରହିଛି, ଦଳରେ ଅଧିକାର।
କିଛି ନାହିଁ ଲାଭ ନାହିଁ, କିନ୍ତୁ କ୍ଷତି ବି କିଛି ନାହିଁ।
ନାଇଁ, ଶୁଣନ୍ତୁ, ଲାଭ କେତେକୁ ନ ଯାଏ
ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକେ ଜାଣିବା କଥା।
ଧରନ୍ତୁ ମୁଁ 7 ଥର ବିଧାୟକ ହେଇଥିଲି, ଯେଉଁଥର ଟିକେଟ୍ ମିଳିଲା ନାହିଁ, ମୁଁ ଅଷ୍ଟମ ଥର ବିଧାୟକ ହେବା ପାଇଁ ମୋର ଇଚ୍ଛା ଥିଲା, ସୁକିନ୍ଦାବାସୀଙ୍କର ବି ଇଚ୍ଛା ଥିଲା।
କିନ୍ତୁ ଇଚ୍ଛା ଥିଲା।
ସେଇ ଜାଗାରେ ସେଇ ଜାଗାରେ କୋରେଇର ବିଧାୟକ ପ୍ରୀତିରଞ୍ଜନକୁ ଆଣିକି ସୁକିନ୍ଦାରେ ପ୍ରାର୍ଥୀ କରାଗଲା।
ଦଳ ଇଚ୍ଛାକୁ ସମ୍ମାନ ଦେଲାନି।
ତେଣୁ ଦଳର ନିଷ୍ପତ୍ତିକୁ ସମ୍ମାନ ଦେଇ
ଆମେ ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ପରେ ଆଲୋଚନା କରିବା, କିନ୍ତୁ ମୋର ଗୋଟେ ପ୍ରଶ୍ନ ଏବେ ଆପଣଙ୍କୁ। ସଜ ସଜ ଦାମ ବାବୁଙ୍କୁ ବହିଷ୍କାର କରାଯାଇଛି, ଆପଣଙ୍କର ମତାମତ କ'ଣ?
ଯାହା କହିଗଲି ଯେଉଁ କଥା କ'ଣ ବୁଝିପାରିଲେନି ଆପଣ?
ମୁଁ ଏଇଥିପାଇଁ ବୁଝିପାରିଲିନି ଯେ ଆପଣଙ୍କୁ ଯେତେବେଳେ ବହିଷ୍କାର କରାଯାଇଥିଲା, ଦାମ ବାବୁ ଗୋଟେ ମତାମତ ଦେଇଥିଲେ।
ମୋତେ କିଏ ସହାନୁଭୂତି ଦେଇନଥିଲେ କି ସପକ୍ଷରେ ମୋର କହିନଥିଲେ, ସେ ଦଳର ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଥିଲେ। ଯାହା କହିଥିଲେ।
ଦାମ ବାବୁଙ୍କ ମତାମତ ମୋର ମନେ ଅଛି ଯେ ଦଳ ପାଇଁ କେହି ଅପରିହାର୍ଯ୍ୟ ନୁହନ୍ତି, ଯାହା ପଦକ୍ଷେପ ନିଆଯାଇଛି ସମୟ ଉପଯୋଗୀ ନିଆଯାଇଛି ବୋଲି କୁହାଯାଇଥିଲା, ସମୟ ଉପଯୋଗୀ ନିଆଯାଇଛି ବୋଲି କୁହାଯାଇଥିଲା।
ଆପଣ ମୁହଁରେ କୁହନ୍ତୁ, ମାନେ ମୁଁ କହିବି, ମୁଁ କିଛି କେଉଁଠି ବିବାଦ ଲିଫ୍ଟ କରିବାକୁ ଚାହୁଁନାହିଁ।
ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଦାମ ବାବୁଙ୍କ ଆଗରେ ସାମ୍ନାରେ ସେଇ ପରିସ୍ଥିତି, ପ୍ରଫୁଲ୍ଲ ଘଡ଼େଇ କିଛି କହିବେନି?
ଶୁଣ, ଯେଉଁଟା ସିଏ କହିଥିଲେ, ଶୁଣନ୍ତୁ, ଜଣେ ବନ୍ଧୁଙ୍କର ଗୋଟାଏ କିଛି କ୍ଷତି ହେଇଛି, ସେତେବେଳେ କଟା ଘାରେ ଚୂନ ଦେବା ଉଚିତ ନୁହେଁ।
ଦେଇଥିଲେ ଦାମବାବୁ ଦେଇଥିଲେ?
କିଏ ଦିଅନ୍ତୁ, ମୁଁ ଦେବାକୁ ଉଚିତ ମନେ କରେ ନା।
କିନ୍ତୁ ଆପଣଙ୍କୁ ଦେଇଥିଲେ ଦାମବାବୁ?
ଶୁଣୁଛନ୍ତି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ।
ଏ ଷ୍ଟେଟମେଣ୍ଟ ଆପଣଙ୍କର ମନେ ନାହିଁ?
ଏ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଥିଲେ।
ହଁ, ଆପଣଙ୍କର ମନେ ଅଛି ନା ନାହିଁ?
ଏଇଟା କହନ୍ତୁ, ଏଇଟା କ'ଣ ମୋ ସପକ୍ଷରେ ନା ସହାନୁଭୂତି ଦେଖେଇ ଦେଇଥିଲେ?
ଯେ ଆପଣଙ୍କର ମନେ ଅଛି ତ?
ନିଶ୍ଚୟ ମନରେ ଅଛି, ମନରେ କାହିଁ ନାହିଁ? ଆହୁରି ବି କ'ଣ କହିଥିଲେ ମନରେ ରହିଛି। ମୁଁ କିନ୍ତୁ କାହାର କଟା ଘାରେ ଚୂନ ଦେବାକୁ ଚାହେଁ ନାହିଁ, ମୁଁ କାହା ମନରେ ଦୁଃଖ ଦେବାକୁ
ଏଇଥିପାଇଁ ଚାହୁଁନାହାନ୍ତି, ଦାମବାବୁଙ୍କ ସହିତ ଟେଲିଫୋନିକ୍ କନଭରସେସନ୍ ହେଇଛି ବୋଧେ।
ବହୁତ ଶୁଣନ୍ତୁ, କହିଦିଏ ଆପଣ ସେ ବିବାଦକୁ ଆପଣ ନିଅନ୍ତୁ ନାହିଁ। ସେ ବିଷୟରେ ଆପଣଙ୍କ ଟିଭି କହିଥିଲା, ତା ଉତ୍ତର ମଧ୍ୟ ଆପଣ ଟିଭିରେ ମୁଁ ଦେଇସାରିଛି। ତାଙ୍କ ସହିତ କେବେ ଦେଖା ତାଙ୍କ ସହିତ କେବେ ଦେଖା ହେଇନାହିଁ କି ଆଲୋଚନା କେବେ ହେଇନାହିଁ।
ସତରେ କିଛି କଥା ହେଇନି? ଆପଣ ଦାମବାବୁ ଆଲୋଚନା ନ କରିକି ଏମିତି କହିଦେଲେ?
କ'ଣ କହିଲେ ସେ ତାକୁ ବୁଝିପାରିବେ କଥା ମୁଁ ଅଲରେଡ଼ି ସ୍ପଷ୍ଟ କରିସାରିଛି।
କିନ୍ତୁ ଆପଣଙ୍କ ସ୍ପଷ୍ଟୀକରଣ ପରେ ବି ଦାମବାବୁ ଗୋଟେ କଥା କହିଲେ ଯେ ଆପଣ ପୁଅ ପାଇଁ ଚୁପ୍, ପୁଅର ଭବିଷ୍ୟତକୁ ଦେଖିକି ଚୁପ୍।
ସେ କଥା ଯଦି ପଚାରୁଛନ୍ତି ଆପଣ,
ସମ୍ପତ୍ତି ବଞ୍ଚେଇବା ପାଇଁ ଆପଣ ଚୁପ୍।
ଦାମବାବୁ ତାଙ୍କର ଭଲ ପାଇବା ସୁବିଧା ପାଇଁ ଯାହା ଉଚିତ ମନେ କରିବେ ସେ କହିବେ, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ଏତିକି କହିଦିଏ
ନାଇଁ, କିନ୍ତୁ ଆପଣଙ୍କ ଉପରେ ଯେଉଁ ମତାମତ ଦେଇଛନ୍ତି ତା ଉପରେ ବି ଟିପ୍ପଣୀ ଦେବେ?
One is free, one is free. ଶୁଣନ୍ତୁ, ସେଇଠୁ ଆପଣଙ୍କୁ କହିଦିଏ, ଯେଉଁ ପୁଅ କଥା କହୁଛନ୍ତି, ଆପଣ ଜାଣିଛନ୍ତି ପ୍ରୀତିରଞ୍ଜନ କୋରେଇର ବିଧାୟକ ଥିଲେ। କେଉଁ ପରିସ୍ଥିତିରେ କୋରେଇର ବିଧାୟକ ହେଲେ? ଯେତେବେଳେ 2009 ମସିହାରେ ଗୌତମ ରାୟଙ୍କୁ ଟିକେଟ୍ ଦିଆଗଲା କୋରେଇରେ, ଗୌତମ ରାୟ ଦେଖିଲେ ଏଠି ମୁଁ ସମର୍ଥନ ପାଇ ଜିତିପାରିବି ନାହିଁ, ଟିକଟ ନେବାକୁ ଅନିଚ୍ଛା ପ୍ରକାଶ କଲେ। ସେତିକି ବେଳେ ନବୀନ ବାବୁ ପ୍ୟାରୀମୋହନ ମହାପାତ୍ର ପ୍ରୀତିରଞ୍ଜନଙ୍କୁ ଡାକି ଟିକେଟ୍ ଦେଇଥିଲେ। ମୁଁ ଆଜି ବି ଦୃଢ଼ ସାହସ କହିବି, ମୁଁ ଦିନେ ନବୀନ ବାବୁଙ୍କୁ କହିନଥିଲି କି ପ୍ୟାରୀମୋହନ ବାବୁଙ୍କୁ କହିନଥିଲି ଯେ ପ୍ରୀତିରଞ୍ଜନଙ୍କୁ କୋରେଇର ଟିକେଟ୍ ଦିଅ। ମୁଁ କୌଣସି ବ୍ୟବସାୟ ପତ୍ର କରେ ନାହିଁ। ସମ୍ପତ୍ତି କାହାର ଥିବ? ଯିଏ ଖଣି ମାଲିକ ହେଇଥିବ, ଯାହାର ଶିଳ୍ପ କାରଖାନା ଥିବ, ଯିଏ ଅନ୍ୟ କୌଣସି ବ୍ୟବସାୟରେ ଥିବ। ମୁଁ କୌଣସି ବ୍ୟବସାୟ ପତ୍ର କରେ ନାହିଁ।
ଆପଣଙ୍କ ପାଖରେ ସେଭଳି ସମ୍ପତ୍ତି ନାହିଁ?
ଆଦୌ ନାହିଁ। ଆଜିକାଲି ମଧ୍ୟ କୁଆଡ଼େ ଯିବା
ଯାହାକୁ ବଞ୍ଚେଇବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିବ।
ଏବେ କୁଆଡ଼େ ଯିବା ପାଇଁ, ଗସ୍ତ କରିବା ପାଇଁ ହେଲେ ମୋତେ ଅର୍ଥ ଅସୁବିଧା ହେଉଛି ବର୍ତ୍ତମାନ। 5 ବର୍ଷ ହେଇଗଲାଣି।
ଅସୁବିଧାରେ ରହିଗଲେଣି?
ନିଶ୍ଚୟ, 5 ବର୍ଷ ହେଲାଣି ଆମେ କ୍ଷମତାର ବାହାରେ ଅଛୁ, ବିଧାୟକ ପଦରେ ନାହୁଁ। ଏଖଣି ଆମେ ବି ଆର୍ଥିକ ସ୍ଥିତି ଦୁସ୍ଥିତି ଭିତରେ ଗତି କରୁଣି ବର୍ତ୍ତମାନ।
ଇଏ ଖୋଲା କଥାରେ ଖୋଲିକି କହୁଛନ୍ତି।
ଇଏ କୁଆଡ଼େ ଆସିବ, କେଉଁଠି ପଇସା କେଉଁଠୁ ହାତକୁ ଆସିବ? ବା ଯାହା ଆଜିକାଲି ଆପଣ ଜାଣିଛନ୍ତି ଗାଡ଼ି ତେଲ ଦାମ କେମିତି ବଢ଼ୁଛି, ଯୁଆଡ଼େ ଯିବ ଗଲା କ୍ଷଣି କିଛି କର୍ମୀ କେଉଁଠି।
ଇଏ ତେଲ ଦାମର ପ୍ରଭାବ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରେ ବି ପଡ଼ିଛି।
ସମସ୍ତଙ୍କୁ ଅଳ୍ପ ବହୁତ ସମସ୍ତଙ୍କର ପଡ଼ିଛି ଏବଂ ଲୋକଙ୍କ ପାଖକୁ ଗଲେ ଜାଣିଛନ୍ତି ଲୋକଙ୍କ ପାଖରେ ଖର୍ଚ୍ଚ ଅଛି।
ଯଦି ଆପଣ ଆର୍ଥିକ ଦୁସ୍ଥିତିର ଦେଇକି ଗତି କରୁଛନ୍ତି, ଏ ପରିସ୍ଥିତିରେ ଦାମ ବାବୁ ଏଭଳି ମନ୍ତବ୍ୟ ଦେବା, ସେ କ'ଣ ଜାଣିନାହାନ୍ତି? ଆପଣ ବନ୍ଧୁ ପରା।
ଭଲ କି ସବୁ ସେ ଜାଣିଛନ୍ତି।
ଜାଣିକି ବି କହୁଛନ୍ତି।
କ'ଣ ପାଇଁ କଥା କହୁଛନ୍ତି ସେ ଜାଣିଛନ୍ତି, ତା ଉତ୍ତର ସେଇ ଦେଇପାରିବେ।
ଯେଉଁ ଦଳରେ ଆପଣ ଦଳ ଗଠନ କରିବାରେ ଏତେ ଆପଣଙ୍କର ଭୂମିକା ଥିଲା, ଦଳ ଆପଣଙ୍କୁ ବହିଷ୍କୃତ କଲା, ଆପଣ କିନ୍ତୁ ଦଳ ବିରୋଧରେ ପଦୁଟିଏ କହିଲେନି, ଇଏ କେଉଁ ପ୍ରକାର ଆନୁଗତ୍ୟ?
ଦଳ ବିଚାର କରିପାରିଥାଏ, ମୁଁ କାହିଁ ବିଚାର କରିବି? କି କେହି କିଛି ଭୁଲ କରିପାରିଥାଏ, ମୁଁ କାହିଁ ଭୁଲ କରିବି?
କିନ୍ତୁ ଆପଣ ଭୁଲର ପ୍ରତି ଜବାବ ଦେବେନି?
ମୁଁ ଶୁଣନ୍ତୁ, ଜବାବଟା ଦେଲେ କ'ଣ ହେବ? ଦେଲେ ଆପଣ ଶୃଙ୍ଖଳିତ ଲୋକ, ପ୍ରତିବଦ୍ଧତାର ମଣିଷ ହିଁ ସବୁ ପରିଚୟ ଦେବା
ତା ଅର୍ଥ ଆପଣ ପରୋକ୍ଷରେ ଏବେ ବି ଦଳ ପାଇଁ କାମ କରୁଛନ୍ତି?
ଶୁଣନ୍ତୁ, ଆଉ କେଉଁ ଦଳ ପାଇଁ କାମ କରିବି? କିନ୍ତୁ ରାଜନୀତି ଗୋଟେ ଜିନିଷ ଜାଣିଛନ୍ତି ଆପଣ, ଶେଷ ପର୍ଯ୍ୟନ୍ତ ରାଜନୀତି ଯିଏ କରେ ରାଜନୀତିକୁ ଛାଡ଼େ ନାହିଁ କି ସେ ଲୋକଟି ବି ରାଜନୀତି ଛାଡ଼ିପାରେ ନାହିଁ।
କିନ୍ତୁ ଦଳ ଛାଡ଼ି ଦେଇଛି, ଆପଣ ଦଳକୁ ଛାଡ଼ିଛନ୍ତି?
ସକ୍ରିୟ ରାଜନୀତି ନହେଲେ ବି ମଲା ପର୍ଯ୍ୟନ୍ତ ରାଜନୀତି ଭିତରେ ରାଜନୀତିକ ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିବ ଆମର।
ପରୋକ୍ଷରେ ବିଜେଡ଼ିକୁ ସାହାଯ୍ୟ କରିବେ।
ଏଇଠି କହିଦିଏ ଆପଣଙ୍କୁ, କଂଗ୍ରେସ ବିରୁଦ୍ଧରେ ତ ଆମର ପ୍ରଥମେ ରାଜନୀତି ଆରମ୍ଭ କରିଥିଲୁ ଏବଂ ଭାରତୀୟ ଜନତାର ନୀତି ଆଦର୍ଶ ସହିତ ଆମର କେବେ ବୁଝାମଣା ହେଇପାରିବ ନାହିଁ। ଯେ ବିଜୁ ଜନତା ଦଳ ପାଇଁ ଯେ କେଉଁଠି ଖୋଲାଖୋଲି କେଉଁଠି କାର୍ଯ୍ୟ କରୁ ତା ନୁହେଁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସହିତ ଆପଣ ଜାଣିଛନ୍ତି ମୋର ମୋହ, ବିଧାୟକ ନୁହନ୍ତି, ସେଠି ମୁଁ ଗଢ଼ିଛି, ମୁଁ ଏଠି 5 ଥର ବିଧାୟକ ହେଇଛି।
ପୁଅ ବିଧାୟକ ଅଛନ୍ତି।
ସୁକିନ୍ଦାବାସୀଙ୍କ ସହିତ ମୋହ, ମାୟା, ମମତା ସମ୍ପର୍କ ବହୁତ ନିବିଡ଼। ସେ ବି ମୋତେ ଛାଡ଼ି ପାରୁନାହାନ୍ତି ଆଜି, ମୁଁ ବି ତାଙ୍କୁ ଛାଡ଼ି ପାରୁନି। ଯେତେବେଳେ ସେ ଆସନ୍ତି, କ'ଣ କରିବୁ? ନାଇଁ, ବିଜେଡ଼ି ତ ତମ ବିଜେଡ଼ି ନେତୃତ୍ୱରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନତିମୂଳକ କାମ ହେଇଛି, ହେଉଛି ବି, ତେଣୁ ତମେ ବିଜେଡ଼ିକି ସମର୍ଥନ ଦେଉଥା, ସେମାନଙ୍କୁ କହିଥାଏ।
ଶ୍ରୀଯୁକ୍ତ ଘଡ଼େଇ, ଇଏ ଯେଉଁ ଆପଣଙ୍କର ରାଜନୈତିକ କ୍ୟାରିୟରରେ ଗୋଟେ ଦାଗ ଲାଗିଗଲା ଯେ କ୍ଷମତା ଅପହରଣ କରିବାର ଅପବାଦ ଲାଗିଗଲା, ମଧ୍ୟରାତ୍ରିର ଯୋଜନା, ସତରେ ସେ ମାଷ୍ଟର ପ୍ଲାନ୍ କିଏ କରିଥିଲା? କ'ଣ ଥିଲା ସେ ମାଷ୍ଟର ପ୍ଲାନ୍?
ନବୀନ ବାବୁ ବିଦେଶକୁ ଯାଇଥିଲେ, ସେହି ସମୟରେ ପ୍ୟାରୀବାବୁଙ୍କ ଆହ୍ୱାନରେ କିଛି ବିଧାୟକ ଏକାଠି ହେଇଥିଲେ।
କିଛି ଉଦ୍ଦେଶ୍ୟ ଥିବ।
ମୁଁ ଯେତିକି ଜାଣିଛି, ପ୍ୟାରୀବାବୁଙ୍କର ପ୍ରାଧାନ୍ୟ କମି ଯାଇଥିଲା, କମି ଯାଉଥିଲା। ପ୍ୟାରୀବାବୁଙ୍କ ପ୍ରାଧାନ୍ୟକୁ ନବୀନ ବାବୁଙ୍କ ପାଖରେ ବଢ଼େଇବା ପାଇଁ ସେମାନେ ସବୁ ଏକାଠି ହେଇଥିଲେ।
ସେତିକି ମାତ୍ର?
ମୁଁ ଯେତିକି ବୁଝିଛି, ଆଉ କିଏ କ'ଣ ବୁଝୁ।
ତାପରେ ତାକୁ କ୍ରିଟିକାଲି ଇଣ୍ଟରପ୍ରିଟେସନ କରାଗଲା ଯେ କୋପ୍ ବୋଲି ଗୋଟେ ୱାର୍ଡ ବ୍ୟବହାର ହେଲା ରାଜ୍ୟ ରାଜନୀତିରେ।
ବିଧାୟକ ଯାଇଥିଲେ, ଆମେ ସେ ରାତିରେ ନବୀନ ନିବାସରେ ଡାକିଲୁ, ସବୁ ବିଧାୟକ ଆସିଲେ, ସମସ୍ତେ ଫେରି ଆସିଲେ।
ଆପଣ ବି ନେତୃତ୍ୱ ନେଇଥିଲେ?
ଆମେ ଥିଲୁ, ଆମେ ପ୍ରଥମେ 5-7 ଜଣ ତ ନେତୃତ୍ୱ।
କିନ୍ତୁ ଆପଣଙ୍କ ଉପରେ ଦାଗଟା କାହିଁ ଲାଗିଗଲା?
କାହିଁକି ଲାଗିଗଲା, ସେଇଠି ଯେଉଁମାନେ କ୍ରମେ କ୍ରମେ କି ଯେଉଁମାନେ ପାଖ ହେଇଗଲେ, ନବୀନ ବାବୁଙ୍କର ପାଖ ହେଇଗଲେ, ସେମାନେ ଦାଗ ଲଗାଇବାକୁ ଚେଷ୍ଟା କଲେ, ଦାଗ ଲଗେଇଲେ।
ତାହେଲେ ନବୀନ ବାବୁ ବୁଝିପାରିଲେନି ଆପଣଙ୍କୁ?
ବୁଝିପାରିଲେ କି ନ ପାରିଲେ ଆପଣ ବୁଝିପାରୁଥିବେ ଏଥିରେ।
ଆପଣ ଗୋଟେ ସୂତ୍ର କହିଥିଲେ ଯେ ବିଜେଡ଼ି କେମିତି ଚାଲେ, KPP theory, Kalpataru, Pandian, Pinaki, Prabhakaran. ଏବେ ତ ଆଉ କଳ୍ପତରୁ ବାବୁ ନାହାନ୍ତି, ଏବେ କ'ଣ PPP ମୋଡ଼ରେ ଚାଲିଛି ଦଳ?
ଏକଥା ମୁଁ କହିନଥିଲି, ଏକଥା ବିଧାନସଭାରେ ମଧ୍ୟ ବଡ଼ ବଡ଼ ବରିଷ୍ଠ ବିଧାୟକମାନେ ବି କହିଛନ୍ତି।
କିଏ କହିଥିଲେ?
ଆପଣ ଜାଣିନାହାନ୍ତି କି?
ବିଧାୟକ ବିଧାନସଭା ଫ୍ଲୋରରେ କହିଥିଲେ?
ଫ୍ଲୋରରେ ଆପଣଙ୍କ ବନ୍ଧୁ କହିଛନ୍ତି, ପରେ ନାଁ କହିଦେବି ଆପଣଙ୍କୁ।
କହୁନାହାନ୍ତି।
ଏଠି କୁହନ୍ତୁ, ଆପଣ ଶୁଣନ୍ତୁ।
ଖୋଲା କଥା ଇଏ ଖୋଲିକି କହୁନାହାନ୍ତି।
ଏଇ ଯେଉଁ କଥା ମୁଁ କହିନଥିଲି, ଯେଉଁ ଟିଭିଟି ବଜେଇଥିଲା ଏ କଥାକୁ, ଗୋଟେ ଘରୋଇ ଆଲୋଚନା ଗୋଟେ ହେଉଥିଲା, କିଏ କ'ଣ କହୁଛନ୍ତି, କିଏ କାହା ସମ୍ପର୍କରେ କ'ଣ କହୁଛନ୍ତି, ଏ ଗୋଟେ ପ୍ରାଇଭେଟ ଆଲୋଚନା ହେଉଥିଲା। ସେଇଟାକୁ ମୋବାଇଲରେ ସେ ରେକର୍ଡ଼ କରି ବଜେଇ ଦେଲେ। ଏଟା ମୋ ମତ ନଥିଲା, ଆଜି ବି ସେ ମତ ମୋର ନାହିଁ।
ଅଫିସିଆଲ ହେଇନପାରେ, କିନ୍ତୁ ମନର କଥା ହେଇପାରେ।
ମୁଁ କହିନି କ'ଣ କିଏ ସବୁ କଥାବାର୍ତ୍ତା ହେଉଛନ୍ତି, କ'ଣ ସବୁ ଆଲୋଚନା ଚାଲିଛି କାହା ସମ୍ପର୍କରେ, ନବୀନ ବାବୁ ସମ୍ପର୍କରେ, ପାଣ୍ଡିଆନ ବାବୁ ସମ୍ପର୍କରେ।
ହଁ, ଯେମିତି ଆପଣ କହିଥିଲେ ଯେ ମାନସିକ ଆଉ ଶାରୀରିକ ସ୍ତରରେ ନବୀନ ବାବୁ ଦୁର୍ବଳ, ଏମିତି ବି କହିଥିଲେ।
ଧର୍ମେନ୍ଦ୍ରଙ୍କ ସମ୍ପର୍କରେ କିଏ କ'ଣ ସବୁ ଆଲୋଚନା କରୁଛନ୍ତି ସେ କଥା ହେଉଥିଲୁ ଆମେ। ସେଟା ମୋର ମତ ନଥିଲା, ଆଜି ବି ମତ ନାହିଁ। କାହିଁକି ଯଦି ମୋ ମତ ହେଇଥାନ୍ତା, ପରେ ମୁଁ ସାମ୍ବାଦିକ ସମ୍ମିଳନୀରେ ସମସ୍ତେ କହିଥାନ୍ତି।
ଆପଣ ଭାବୁନାହାନ୍ତି ଯେ ଏବେ PPP ମୋଡ଼ରେ ଚାଲିଛି?
ମୁଁ ଏବେ କ'ଣ, ଏବେ କେମିତି ଶାସନ ତ ବହୁତ ଦୂରରେ ଆମେ, ତେଣୁ ଶାସନ କେମିତି ଚାଲିଛି ମୁଁ ସେ ସମ୍ପର୍କରେ ମୋର ଜ୍ଞାନ କାହିଁ କହିବା ପାଇଁ। ବହୁବାର ମନ୍ତ୍ରୀ ହେଲୁ, ସବୁଦିନ କ'ଣ କ୍ଷମତା ଭିତରେ ରହିବା? ମନ୍ତ୍ରୀ ବିଧାୟକ ଆମେ ହେଲେ କ'ଣ ଲାଭ ହୁଏ ଆମକୁ? ଇଏ ଗୋଟେ ଅସ୍ତ୍ର, ଆମକୁ ଲୋକଙ୍କ କାମ କରିବା ପାଇଁ ସୁଯୋଗ ମିଳେ। ବହୁତ ଦିନ ହେଲା।
ଶ୍ରୀଯୁକ୍ତ ଘଡ଼େଇ, ଏ ଆପଣଙ୍କ ମହାନତା ନା ବିଜେଡ଼ିକୁ ପୁଣି ଫେରିବାର ପ୍ରୟାସ?
ଆଉ କୁଆଡ଼େ ମୁଁ ଆପଣ ବାରମ୍ବାର କହିଛି, ସବୁ ଜାଗାରେ କହିଛି, ମୋର କେଉଁ ଦଳକୁ ଫେରିବାର ଆଗ୍ରହ ନାହିଁ ମୋର। କାହିଁକି ନାହିଁ?
ଯଦି ଆଗକୁ ନିମନ୍ତ୍ରଣ ଆସେ?
କାହିଁକି ନାହିଁ? କାହିଁକି ନାହିଁ? ମୁଁ ଆଉ ନିର୍ବାଚନ ଲଢ଼ି MLA ହେବି, ମନ୍ତ୍ରୀ ହେବି, ଏ ପ୍ରକାର ଅଭିଳାଷ ମୋ ମନରେ ନାହିଁ।
ଲୋଭ ନାହିଁ?
ମୋର ଲୋଭ ଲୋଭରେ କେବେ ରାଜନୀତି ଆମେ କରିନଥିଲୁ, ଆଜି ବି ସେଥିରେ ନାହୁଁ।
ଆଉ ସେ ଲଷ୍ଟ ନାହିଁ? ସେ ଆଶା ବି ନାହିଁ?
ମୋର ଆଗ୍ରହ ନାହିଁ, ଆପଣଙ୍କୁ କେଉଁ ଦଳରେ ମିଶିବା, ପଦପଦବୀ ପାଇଁ ଆଶା
ଆଗ୍ରହ ନାହିଁ। କିନ୍ତୁ 2014ରେ ଟିକେ ଆଗ୍ରହ ଥିଲା, ସୁଯୋଗ ମିଳିଲା।
ନିଶ୍ଚିତ ଭାବରେ 2014ରେ ବା କହିଲି ଆପଣଙ୍କୁ, ଗୋଟେ ଅଷ୍ଟମ ଥର ବିଧାୟକ ହେବା ପାଇଁ ମୋର ଇଚ୍ଛା ଥିଲା ଏବଂ ମୋ ପ୍ରିୟ ସୁକିନ୍ଦାବାସୀଙ୍କର ବି ଥିଲା, ସେତିକି ମନରେ ସେ ଦୁଃଖ ଟିକେ ରହିଲା।
ଯାହା ପୂରଣ ହେଇପାରିଲାନି। ଶ୍ରୀଯୁକ୍ତ ଘଡ଼ାଇ, ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରିକି ମନ୍ତ୍ରୀ ପଦରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ଅର୍ଥମନ୍ତ୍ରୀ ଥିଲେ, ବିଜେଡ଼ି ଦଳର ଶାସକ ଦଳର ଉପସଭାପତି ଥିଲେ। ଆପଣଙ୍କ ଆଗ ପଛ ବାମ ଡାହାଣ ସବୁଠି ଗୋଟେ କ୍ଷମତାର ପରିସର ଥିଲା। ଏବେ କିଛି ନାହିଁ, କେମିତି ଲାଗୁଛି?
ଆପଣ ଗୋଟିଏ କଥା ଶେଷରେ କହି ଛାଡ଼ି ଦେଇଗଲେ।
ଆସିବା ନା?
ପ୍ରୀତିରଞ୍ଜନ ଦାନି ଗଲେ।
ଆସିବା ନା, ସେଇଠିକି ଆସିବା ନା? କହିକି ଛାଡ଼ିକି ଯାଇଛି ମାନେ ଆସିବା ନା।
ଯିଏ କ୍ଷମତାରେ ରହି ତାକୁ ଦୁର୍ବ୍ୟବହାର କରନ୍ତି, ଅର୍ଥ ସଂଗ୍ରହ କରନ୍ତି, କ୍ଷମତାକୁ ନିଜ ପାଇଁ ପରିବାର ପାଇଁ ବ୍ୟବହାର କରନ୍ତି, ଅହଙ୍କାର ଯାହାଙ୍କର ହେଇଯାଏ। ମୁଁ ବହୁ ବିଭାଗର ମନ୍ତ୍ରୀ ହେଇଛି, କେହି କେଉଁଠି ଦାଗ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି। ସ୍ୱଚ୍ଛତାର ସହିତ ସବୁ କାର୍ଯ୍ୟ କରିଛି।
ସଜ ସଜ କିନ୍ତୁ ଦାମ ବାବୁ ଗୋଟେ ଦାଗ ଦେଇଛନ୍ତି।
ଶୁଣନ୍ତୁ, ଦାମ ବାବୁ ତ ଅନେକ କଥା କୁହନ୍ତି, ତାଙ୍କୁ କହିବାର କଥା ତ କହିଲେ ହେବ ନାହିଁ, ତାର କିଛି ଏଭିଡେନ୍ସ ଦରକାର, ପ୍ରମାଣ ଦରକାର, ଖାଲି ତ କହିଲେ ହେବ ନାହିଁ। ସେତେ ମୁଁ ଦାମ ବାବୁଙ୍କ ପ୍ରତି ସମ୍ମାନ ମୋର ରହିଛି। ଯାହା ଉଚିତ ମନେ କରୁଛନ୍ତି, ଭଲ ଭାବୁଛନ୍ତି, ସେ କରନ୍ତୁ।
ଗୋଟେ ସାଧାରଣରେ ଚର୍ଚ୍ଚା ହୁଏ ଯେ ଡାନି ପାଇଁ ଡାଡି ଚୁପ୍।
ଡାନି ତାର ମେରିଟରେ ସେ ନେତା। କୋରେଇରେ ସେ ବିଧାୟକ ଛିଡ଼ା ହେଇଥିଲା, ଟିକେଟ୍ ତାକୁ ଦେଇଥିଲେ ନବୀନ ବାବୁ, ପ୍ୟାରୀମୋହନ ମାତ୍ର ଥିଲେ ସେତେବେଳେ, ଟିକେଟ୍ ଦେଇଥିଲେ। କାହାକୁ ଦିନେ ମୁଁ କହିନଥିଲି। ଆହୁରି ଜାଣନ୍ତୁ, କୋରେଇରେ ନିର୍ବାଚନ ଲଢ଼ିଲା, ମୁଁ ଦିନେ ଗୋଟିଏ ନିର୍ବାଚନ ସଭାକୁ ଯାଇନାହିଁ। ତା ପାଇଁ ପ୍ରଚାର କରିବାକୁ ଥରେ ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କରି ସାଙ୍ଗରେ ଯାଇଥିଲି। ଅନ୍ୟ ଗୋଟିଏ ଦିନ ମୁଁ କୋରେଇ ଯାଇନି ପ୍ରଚାର କରିବା ପାଇଁ। ତାର ଦକ୍ଷତା ସଂଗଠନରେ ସେ ଏଠି ବିଧାୟକ। ଏବଂ ଏବେ ବି ଆପଣ ଦେଖନ୍ତୁ, ପ୍ରାୟ ଯଦି 147 MLA ଭିତରୁ ସର୍ବାଧିକ କାଳ ନିର୍ବାଚନ ମଣ୍ଡଳୀରେ କିଏ ଅଛି, ବୋଧେ ସିଏ ହେଉଛି ପ୍ରୀତିରଞ୍ଜନ। ତେଣୁ ତାର ପ୍ରତିବଦ୍ଧତା, ତାର ଦକ୍ଷତା, ତାର ଯୋଗ୍ୟତା, ଇଚ୍ଛା ଶକ୍ତିରେ ସିଏ ନେତା ହେଇଛି। ସେ ତା ବାଟରେ ନେତା, ନେତୃତ୍ୱ ଲୋକଙ୍କୁ ଦେଉଛି।
ହୁଏତ ଆପଣ ସ୍ୱାଭିମାନ ସହିତ କ'ଣ କହିଦେଲେ ସେ ପ୍ରଭାବ ହୁଏତ ପୁଅ ଉପରେ ପଡ଼ିପାରେ।
ମୁଁ କାହିଁକି, ଆପଣ ମୋତେ ସିଆଡ଼ୁ କାହିଁ ଟାଣୁଛନ୍ତି? ମୁଁ କ'ଣ ପାଇଁ କେଉଁଠି କହିବି? ମୁଁ କେଉଁ ବା କହିଲି ଆପଣଙ୍କୁ।
ଦେଖନ୍ତୁ, ଦୁଇଟା ଜିନିଷରେ ଗୋଟେ ଲୋକ ଚୁପ୍ ରହେ। ଆଇଦର ସିଏ ପାଇଥିବା ଦଣ୍ଡ ସେ ଭୁଲ ଯୋଗୁଁ ପାଇଥାଏ କିମ୍ବା କୌଣସି ମଜବୁରି ଥାଏ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯେଉଁ ଦଣ୍ଡ ପାଇଛନ୍ତି ବା ଦଳ ଯେଉଁ ବହିଷ୍କାର କଲା, ସିଏ କ'ଣ ତାଙ୍କ ଭୁଲକୁ ସ୍ୱୀକାର କରୁଛନ୍ତି ନା କିଛି ମଜବୁରି?
କରନ୍ତୁ ନ କରନ୍ତୁ, ମୁଁ କହିବି ମୋର କିଛି ଭୁଲ ନଥିଲା, ମୋର କୌଣସି ଦିନ ଭୁଲ ନଥିଲା। କିଏ ତାକୁ ଭୁଲ ସ୍ୱୀକାର କରୁ କି ନ କରୁ, ମୋର କିଛି ଭୁଲ ଯେଉଁ ଦଣ୍ଡ ପାଇଛୁ ଯାହା କହୁଛନ୍ତି ଆପଣ, ମୋର କୌଣସି ନିଜର କିଛି ତ୍ରୁଟି କେବେ ଭୁଲ କେବେ ନଥିଲା ବୋଲି ମୁଁ ଦୃଢ଼ ନିଶ୍ଚିତ ଆଜି ବି।
କିଛି ମଜବୁରି?
କିଛି ସେ କଥା ଭିତରୁ ମୁଁ କାହିଁ କହିବି? ସେ କଥା ମଜବୁରି ଦେବା ଲୋକ କହିପାରିବେ, ତେଣୁ ତା ଭିତରୁ ନଥିଲା କିଛି।
ଆପଣ ଗୋଟେ ପ୍ରାଧାନ୍ୟ ପାଇଥିଲେ ବିଜୁବାବୁଙ୍କ ପାଖରୁ ଯେ ଗୋଟେ ଘଡ଼େଇ କମିଶନ ହେଇଥିଲା, ବହୁତ କମ୍ ଲୋକ ମନେ ରଖିଛନ୍ତି। ଯେଉଁ ଘଡ଼େଇ କମିଶନ ରିଜନାଲ ଇମ୍ବାଲାନ୍ସକୁ କେମିତି ପ୍ୟାରିଟି ଅଣାଯାଇପାରିବ ସେ ନେଇ ଗୋଟେ କମିଶନ ହେଇଥିଲା, ଆପଣ ତଥ୍ୟ ରଖିଥିଲେ। କ'ଣ ଥିଲା କମିଶନର ଉଦ୍ଦେଶ୍ୟ?
ଶୁଣନ୍ତୁ, ରାଜ୍ୟ ଭିତରେ ଥିବା ଜାତି ଜାତି ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ, ଲୋକ ଲୋକ ଭିତରେ ଯେଉଁ ବୈଷମ୍ୟ ରହିଛି, ଦଳେ ଲୋକ ଗରିବ, କିଛି ଅଞ୍ଚଳରେ ଉନ୍ନତି ବେଶୀ ହେଇଯାଉଛି, ଅନ୍ୟ ଅଞ୍ଚଳ ଅନଗ୍ରସର ହେଇପଡ଼ୁଛି। ଯେଉଁ ଇମ୍ବାଲାନ୍ସକୁ ଦୂର କରିବା ପାଇଁ କ'ଣ କରାଯାଇ, ସେପାରେଟ୍ ଡେଭଲପମେଣ୍ଟ ବୋର୍ଡ଼ ଗଢ଼ାଯାଇପାରିବ କି ନ ହେବ, ସେତେବେଳେ ବିଜୁବାବୁ ଗୋଟେ କମିଶନ ଗଠେଇଥିଲେ, ମୋତେ ତାର ଅଧ୍ୟକ୍ଷ କରିଥିଲେ।
ଆପଣ ଘଡ଼େଇ କମିଶନର ଅଧ୍ୟକ୍ଷ ଥିଲେ, ଆପଣ ପଛୁଆ ଅଞ୍ଚଳର ଗୋଟେ ତାଲିକା କରିଥିଲେ। ସେତେବେଳେ କ'ଣ ଭୁଲି ଯାଇଥିଲେ ଯାଜପୁରର ନଗଡ଼ାକୁ?
ନାଇଁ, ସେଠି ଶୁଣନ୍ତୁ, ଆପଣ ଜାଣନ୍ତି ନଗଡ଼ା ଗୋଟେ ଛୋଟିଆ ଜାଗା, ଗୋଟିଏ ଛୋଟିଆ ଜାଗା, 60-70 ପରିବାର।
ଆପଣଙ୍କ ଭାଷାରେ ରତ୍ନଗର୍ଭା ଯାଜପୁର ଭିତରେ ନଗଡ଼ା।
ଆପଣ ଆଉ ଏଠି ଜାଣନ୍ତୁ, ପ୍ରକୃତ ଜାଣିବେ ଯଦି ନଗଡ଼ା କଥା ପରେ ସେପାଖ ଅଞ୍ଚଳ ଖଣି ପାଖାପାଖି ପ୍ରାୟ 50-60 ଗାଁ ଏହିପରି ଅବସ୍ଥାରେ ଥିଲା। ନଥିଲା କେଉଁଠି ରାସ୍ତା, ନଥିଲା ବିଜୁଳି ଆଲୁଅ, ନଥିଲା କ୍ଲବ କୋଠଘର, ନଥିଲା ବିଦ୍ୟାଳୟ।
କିନ୍ତୁ ସେଇଠି ଜଣେ ଥିଲେ ପ୍ରଫୁଲ୍ଲ ଘଡ଼େଇ, 7 ଥରର ବିଧାୟକ।
ବିଧାୟକ ହେଲା ପରେ ସେ ଅଞ୍ଚଳକୁ ସବୁ ଉନ୍ନତ କରେଇ ପାହାଡ଼ର ପାଦଦେଶ
ପରେ ବି ନଗଡ଼ା ବାହାରିଗଲା।
ନାଇଁ, ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ, ଇଏ ହେଉଛି 18 କିଲୋମିଟର ଉଚ୍ଚତା, ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ଉନ୍ନତି ସବୁ ଜାଗାରେ ଉନ୍ନତିର ପଦଚିହ୍ନ ସବୁଠି ମିଳିଲା।
ଆପଣଙ୍କ ପାଖରେ ଦୁଇଟା ଅପସନ୍ ଆସେ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, to whom you like the most?
ତା ଉତ୍ତର ସ୍ପଷ୍ଟ ଉତ୍ତର ଦେଇ ହେବନି ଆପଣ।
ଦେଇ ହେବନି।
ଡେଲିକେଟ୍।
ତାହେଲେ ଆମେ ଅନ୍ୟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଏବେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ଯେଉଁ ବିଭିନ୍ନ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟ କରିଛନ୍ତି, ଆପଣ ଜଣେ ପୋଖତ ରାଜନେତା, ଏଥର ବିଜେଡ଼ି କାହା ସହିତ ମୁକାବିଲା କରିବ, ବିଜେପି ନା କଂଗ୍ରେସ?
ଆଜି ଦିନରେ ବିଜୁ ଜନତା ଦଳ ଇଏ ବି ବଡ଼ ଦଳ ହେଇକି ଓଡ଼ିଶାରେ ଅଛି। ସବୁ ଗାଁ ଗଣ୍ଡାରେ ବିଜେଡ଼ିର କର୍ମୀ ସମର୍ଥକ ଅଛନ୍ତି। ଭାରତୀୟ ଜନତା ପାର୍ଟି ଏବେ ସବୁ ଅଞ୍ଚଳରେ ପହଞ୍ଚି ପାରିନାହିଁ। ଆଉ ଜାଣିଛନ୍ତି, କଂଗ୍ରେସଟା ଏକ ଭାଙ୍ଗି ଯାଉଥିଲା, ତାଙ୍କର ସମର୍ଥକ କର୍ମୀମାନେ କିଏ କୁଆଡ଼େ ସବୁ ମିଶି ଯାଉଥିଲେ। ଏ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଆଉ ଏକ୍ସଡସ୍ ହେଉନି, କୁଆଡ଼େ ବେଶୀ ପଳାଉନାହାନ୍ତି, କିଛି ଲୋକ ବି ଦଳକୁ ଆଣୁଛନ୍ତି, ସେ ଟିକେ ଗଢ଼ିବାରେ ଲାଗିଛନ୍ତି। ତେଣୁ କେତେ ପର୍ଯ୍ୟନ୍ତ ସେ ବଢ଼ିପାରିବେ, ଭାରତୀୟ ଜନତା ପାର୍ଟି କେତେ ଦୂର ଗାଁ ଗଣ୍ଡାରେ ପହଞ୍ଚା ବାର୍ତ୍ତା ପହଞ୍ଚେଇ ପାରିବ?
କିଏ ପ୍ରତିଦ୍ୱନ୍ଦ୍ୱୀ ହେବ? ଏ ଦୁଇ ଜଣଙ୍କ ଭିତରୁ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ?
ଏ କଥା ଆପଣ ବଢ଼ିବାରେ ଅଛନ୍ତି, କିଛି କିଛି ବଢ଼ଉଛନ୍ତି।
ସେମାନେ ବଢ଼ିବାରେ ଅଛନ୍ତି।
କୋଉଠି ପହଞ୍ଚି ପାରିବେ, କିଏ ପହଞ୍ଚି ପାରିବ?
ବିଜେଡି ଜିଣିବାରେ ଅଛି।
ବିଜେଡି ତ ନିଶ୍ଚୟ ଜିତିବ ଆଜି ଦିନରେ।
ବିଜେପି ବଢ଼ିବାରେ ଅଛି।
ନାଇଁ, ଆଜି ଦିନରେ ସେମାନେ ଗଢ଼ିବାରେ ବଢ଼ିବାରେ ଅଛନ୍ତି, କିନ୍ତୁ ଜିତିବା ସ୍ଥିତିକି ଆସିନାହାନ୍ତି କେହି।
କଂଗ୍ରେସ ଗଢ଼ିବାରେ ଅଛି। କେହି ଆସିନାହାନ୍ତି।
ଜିତିବେ, ସରକାର ଗଢ଼ିବେ।
ତ ଆପଣ କହୁଛନ୍ତି ଏବେ ବି ବିଜେଡି ଅପରାଜୟ।
ଏବେ ବି ବିଜେଡି ଦବଦବା ସାରା ଓଡ଼ିଶା, ମୁଁ ଯୁଆଡ଼େ ଗଲେ ଦେଖୁଛି, ଏବେ ବି ବିଜେଡି ଦବଦବା ସବୁଆଡ଼େ ଅଛି।
ଶ୍ରୀଯୁକ୍ତ ଘଡ଼େଇଙ୍କ ମତରେ କଂଗ୍ରେସ ଦଳକୁ ଗଢ଼ୁଛି, ବିଜେପି ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ବିଜେଡ଼ି ଜିଣିବାକୁ ପ୍ରସ୍ତୁତ ହୋଇସାରିଛି। ଯଦିଓ ଶ୍ରୀଯୁକ୍ତ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରାଯାଇଛି, କିନ୍ତୁ ତାଙ୍କ ପୁରା ଆଲୋଚନା ଭିତରେ ଦେଖିଲେ ଏବେ ବି ଆନୁଗତ୍ୟ ରହିଛି। ଦଳ ସିନା ବହିଷ୍କାର କରିଦେଇଛି, କିନ୍ତୁ ଦଳକୁ ଛାଡ଼ି ନାହାନ୍ତି ଶ୍ରୀଯୁକ୍ତ ଘଡ଼େଇ। ଆଜି ଖୋଲା କଥାରେ ତ ସମୟ ଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।